କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଅଞ୍ଚଳରେ ଥିବା ଲୋକନାଥ ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଜୀବନ ବିନ୍ଦୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଟାର୍ଗେଟ ତ ବହୁତ ଅଛି। ଆମେ ଗୋଟେ ଗୋଟେ ୟୁନିଟ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ରେଡ୍ କ୍ରସ୍ ବାଲା ବ୍ଲଡ୍ ନେବେ, ସେଠୁ ଯେତିକି blood available, blood kit available ହେବ, ସେ ଅନୁଯାୟୀ ପରମିସନ୍ ହେବ। ଆପଣ ଯେତେ ନିକଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତାରିଣୀ କଲେଜରେ କଲେ, ସେଠି 26 ୟୁନିଟ୍ ବ୍ଲଡ୍ ହେଲା, ସେ ମଧ୍ୟ 30 ୟୁନିଟ୍ ଭିତରେ ଏଠି ରଖିବାକୁ ଚାହିଁଥିଲେ। ତେଣୁ ଆମେ କିନ୍ତୁ ଏଠି ଆଶା କରୁଛୁ ବୋଧେ 50-60 ୟୁନିଟ୍ ବୋଧେ ହେଇଯାଇପାରେ। ତେଣୁ ବ୍ଲଡ୍ ୟୁନିଟ୍ର ଯେଉଁ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଏଥିରେ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କରୋନା ମହାମାରୀର ସମସ୍ତ ନିୟମ ମାନି ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାକେଶ ମହାପାତ୍ର,
ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ କରୋନା ମହାମାରୀ ଘାରିଛି। ତେଣୁ ଏହି ସମୟରେ ଆମକୁ ବିଭିନ୍ନ ରୋଗୀଙ୍କର ଚିକିତ୍ସା କରିବା ପାଇଁ ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି। କିନ୍ତୁ କରୋନାର କରାଳ ରୂପ ଥିବା କାରଣରୁ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ, ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି।
ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ରାଜେଶ ପଣ୍ଡା, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଆତ୍ମା ଅଧ୍ୟକ୍ଷ ଗରଦପୁର ବ୍ଲକ ଦୀପକ କୁମାର ରାଉତ,
ଏବଂ ତାଙ୍କ ଆହ୍ୱାନରେ ସାରା ରାଜ୍ୟରେ ଜୀବନବିନ୍ଦୁ ଭଳି ଅଭିଯାନ ବ୍ୟାପକ ରୂପେ ଜାରି ରହିଛି। ଏ ଲକଡାଉନ ସମୟରେ ତାଲାବନ୍ଦୀର ଗୁରୁତର ସମୟରେ ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 23-24ଟି ଶିବିର ଆୟୋଜନ କରାଯାଇ ସାରିଲାଣି। ପାଟକୁରାରେ ଏଇଟା ଚତୁର୍ଥ ଜୀବନବିନ୍ଦୁ ରକ୍ତଦାନ ଅଭିଯାନ। ରକ୍ତହୀନତାରେ ଯେମିତି କୌଣସି ରୋଗୀ ସଫର ହେବେ ନାହିଁ, କାହାର ଜୀବନ ହାନି ନ ଘଟିବ, ସେଥିପ୍ରତି ବିଜୁ ଜନତା ଦଳର ସମସ୍ତ ଉତ୍ସର୍ଗୀକୃତ କର୍ମକର୍ତ୍ତାମାନେ ବେଶ ସଚେତନ ଅଛନ୍ତି।
IT cell ସଂଯୋଜକ ଆଲୋକ ମାହାଳିଙ୍କ ସମେତ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ତଥା ନେତୃବୃନ୍ଦଙ୍କ ସମେତ ଗରଦପୁର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଜୁ ଜନତା ଦଳ ଗରଦପୁର ବ୍ଲକର ଯୁବନେତା ପୂର୍ଣ୍ଣଜିତ ବରାଳ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।